ବିଭାଗ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କ ପାଇଁ। ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ।
ଇଚ୍ଛା ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେବା ପାଇଁ। ତ ଏଥିପାଇଁ ମୁଁ ବହୁତ ପରିଶ୍ରମ କରିଛି। 4 ବର୍ଷ ପଢ଼ିଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି। I am very happy. ଯେକୌଣସି କମ୍ପିଟେଟିଭ୍ ହିଁ ପ୍ରିପେୟାର ହେଉଥିଲି, ତ ଯେଉଁ ବିଭାଗରେ ମୋତେ ମିଳିଲା ମୁଁ ଆକୁ ଆକ୍ସେପ୍ଟ କଲି। ମୁଁ ବହୁତ ପରିଶ୍ରମ କରିକି ପାଠ ପଢ଼ି ଚାକିରି ପାଇଛି। ଦୁର୍ନୀତି ପ୍ରତି ମୁଁ ଦୁର୍ନୀତି କରିବା ପାଇଁ କେବେ ବି ପ୍ରଶ୍ରୟ ଦେବିନି କି ଇଚ୍ଛା ବି କରିବି ନାହିଁ।
ବହୁତ ଖୁସି ଲାଗୁଛି। ଏସବୁ ବହୁତ ହାର୍ଡ଼ୱାର୍କ, ବହୁତ କିଛି ମେହନତର ଏସବୁ ଫଳ। ଆଉ ଆଜିକି 5 ବର୍ଷ 6 ବର୍ଷ ପାଖାପାଖି ହେଇଗଲାଣି, ଏସବୁ ଜିନିଷକୁ ବହୁତ ମେହନତରେ କରିକି ଜିନିଷଟା ପାଇଛୁ। ନିଜକୁ ବହୁତ ଖୁସି ମନେ ହେଉଛି। ଆଉ ମୋତେ ଯେତିକି ଖୁସି ନ ହେଉଛି, ମୋ ବାପା ଆଉ ମା ବହୁତ ହିଁ ଖୁସି। ହଁ, ଏଇଟା ବହୁତ ଭଲ ହେଲା। ତଥାପି ଡେରି ଥିଲା, କିନ୍ତୁ ନିଯୁକ୍ତି ପ୍ରକ୍ରିୟାଟା ବହୁତ ଜଲ୍ଦି ହେଇଗଲା। ତଥାପି ଆମର ଡିଲେ ହେଇଥିଲା 2 ବର୍ଷ ପାଖାପାଖି। ଯେଉଁ ନିଯୁକ୍ତି ପ୍ରକ୍ରିୟାଟା ଚାଲିଥିଲା କଣ୍ଟିନ୍ୟୁଅସଲି, ସକ୍ସେସ୍ ହେଇନଥିଲା। କିନ୍ତୁ ଏବେ ନିଯୁକ୍ତି ମେଳାଟା ଆକ୍ଚୁଆଲି ବହୁତ ମାନେ ଫାଷ୍ଟ ହେଇଗଲା, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ ଜଲ୍ଦି ବି ମାନେ ଜଏନିଂ କରିବାକୁ ଆମେ ଯାଉଛୁ।
ହଁ, ଡିଲେ ତ ହେଇଛି ବହୁତ ଦିନ ଧରିକି, ମାନେ ଆମେ କେତେ ଦେଢ଼ ବର୍ଷରୁ ଅଧିକ ହେଇଗଲାନି, ମାନେ କି ଆମ କେସ୍ ଚାଲି ଚାଲିକି ଏତେ ସମୟ ହେଲା, ତାପରେ ଦେଲା। କିନ୍ତୁ ଖୁସି ଲାଗିଲା ଯେ ହଁ, ଆମକୁ ଫାଇନାଲି ଆମକୁ ମାନେ ଜବ୍ଟି ମିଳିଲା।
ସେଟା ତ ବହୁତ ଖୁସି ଲାଗୁଛି। 2023ରୁ ମଧ୍ୟ ଏକ୍ଜାମ୍ ହେଇଥିଲା, ନୋଟିଫିକେସନ୍ ବାହାରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳିନଥିଲା। କିନ୍ତୁ ଏବେ ମଧ୍ୟ ଆଜି ନିଯୁକ୍ତି ପତ୍ର ମିଳିଲା, ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ।
ପାଖାପାଖି 38,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସରକାରୀ ସ୍ତରରେ ଆଜି ଆମେ ତାକୁ ପୂରଣ କଲୁ ଏବଂ 2 ବର୍ଷ ଭିତରେ ଯେଉଁ 65,000 ଅଛି, ଆମେ ଯେଭଳି ଭାବରେ ଏ ପ୍ରକ୍ରିୟାକରଣକୁ ତ୍ୱରାନ୍ୱିତ କରୁଛୁ, ଆଗାମୀ 2 ବର୍ଷ ଭିତରେ ଯେଉଁ 65,000 ଦେବାର ଯେଉଁ ପ୍ରକ୍ରିୟା ଅଛି, ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବା ପାଇଁ ଯାଉଛୁ। ଏଣୁ ନିଶ୍ଚିତ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ସାଧୁତାର ସହିତ ଏ ନିଯୁକ୍ତି ପ୍ରକ୍ରିୟାକୁ କରାଯାଉଛି ଏବଂ ସେଥିରେ ଯେଉଁମାନେ ବି କୌଣସି ପ୍ରକାରର ଯଦି ଏଥିରେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବା ପାଇଁ ବା ଆଇନ ଅନୁସାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ କିଏ ବ୍ୟାହତ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏ ନିଯୁକ୍ତି ପ୍ରକ୍ରିୟାର ମଧ୍ୟ ଆମେ ଏକ ବିଲ୍ ଆଣିଛୁ ଏବଂ ସେଇ ଆଧାରରେ ତାହା ଆଜି ଆଇନରେ ପରିଣତ ହୋଇଛି ଆଉ ତାକୁ ମଧ୍ୟ କାର୍ଯ୍ୟକାରୀ ଆମେ କରିବା ଆରମ୍ଭ କରିଛୁ। ଲୋକଙ୍କର ଏ ସରକାର ହିସାବରେ ଆଜି ଆମ ସରକାର ଆଗାମୀ 5 ବର୍ଷରେ ଯେଉଁ ଆମେ ଘୋଷଣା ପତ୍ରରେ ଏବଂ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ଆମେ ଆମର ମ୍ୟାନିଫେଷ୍ଟୋରେ ରଖିଛୁ, ସେ ଆଧାରରେ ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, କାମ କରିବା ଆରମ୍ଭ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରତିଟି ବିଭାଗର ପ୍ରତି ବର୍ଷର ଯେଉଁ ବଜେଟ୍, ଏ ବଜେଟ୍କୁ ଠିକ୍ ଭାବରେ 100% ଖର୍ଚ୍ଚ କରିବା ପାଇଁ ହେଲେ ଉକ୍ତ ବିଭାଗମାନଙ୍କରେ ମାନବ ସମ୍ବଳର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବାର ବହୁତ ଜରୁରୀ ମନେ ପଡ଼ୁଛି। ଆଉ ସେଥିପାଇଁ ଆମେ ଆଜି ଏଥିରେ 38,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦ୍ୱାରା ଆଜି କାମର ଏବଂ ବଜେଟ୍ ଖର୍ଚ୍ଚର ମଧ୍ୟ ତ୍ୱରାନ୍ୱିତ ବଢ଼ିଛି। ଏବେ ଯେତେବେଳେ ଆମେ ହିସାବ କରି ରିଭ୍ୟୁ ମୁଁ ନେଉଥିଲି, ମୁଁ ନିଜେ ଦେଖିଛି ଯେ ଗତ ବର୍ଷ ତୁଳନାରେ ଏ ବର୍ଷର ଆମର ଯେଉଁ ବଜେଟ୍ର ଯେଉଁ ଖର୍ଚ୍ଚର ପରିମାଣକୁ ଅଧିକ ଖର୍ଚ୍ଚ କରିବାରେ ଆମ ସରକାର ସକ୍ଷମ ହେଇଛନ୍ତି ଏବଂ ଏଥିରେ ଆହୁରି 20%ରୁ ଅଧିକ ମଧ୍ୟ ଖର୍ଚ୍ଚ କରିପାରିଛୁ ଆମେ। ଏଣୁ ମ୍ୟାନ୍ ପାୱାର ବା ମାନବ ସମ୍ବଳର ଯେଉଁଠି ଆବଶ୍ୟକତା ଅଛି, ବିନା ମାନବ ସମ୍ବଳରେ ସରକାରର ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରାଯାଇପାରିବ ନାହିଁ। ଆଉ ସେଥିପାଇଁ ଦୁଇଟି ପନ୍ଥା ଆମେ ହାତକୁ ନେଇଛୁ। ଇଏ ସରକାରୀ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଦ୍ୱିତୀୟରେ ଆମେ ମଧ୍ୟ ଯେଉଁଟା ଉଦ୍ୟୋଗ କ୍ଷେତ୍ରରେ ଏବଂ ବେସରକାରୀ ସ୍ତରରେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଯେଉଁ ଶିଳ୍ପାୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ମଧ୍ୟ ଯେଭଳି ଭାବରେ ଆଜି ଉତ୍ସାହ ବଢ଼ିଛି ଏବଂ ନିବେଶକାରୀମାନେ ଓଡ଼ିଶାରେ ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମେ ଯେଉଁଭଳି ଭାବରେ ଆଜି ଏହାକୁ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମନ୍ତ୍ରଣ କରିଛୁ, ସେମାନେ ଆଜି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଯେଉଁ ଦେଇଛନ୍ତି ଏବଂ 13 ଲକ୍ଷ କୋଟି ଟଙ୍କାର MOU ହେବା, 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଇଏ ଗୋଟେ ବହୁତ ବଡ଼। ଆମେ ଏହାକୁ ଏକ ମିଶନ ମୋଡ଼ରେ କାମ କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା 2036 ସୁଦ୍ଧା ତଥା ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଉଁ ଚାହୁଁଛୁ, ସେ ଆଧାରରେ ଆଜି ଆମେ ଗୋଟାଏ ମିଶନ ମୋଡ଼ରେ କାମ କରୁଛୁ।